କୁହାଯାଏ, କଠିନ ପରିଶ୍ରମ ହିଁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଆଉ ସେହି ସଫଳତାକୁ ଛୁଇଁବା ପାଇଁ ବାଟରେ ଯେତେ ବାଧା ବିଘ୍ନ ଆସିଲେ ବି ତାକୁ ସାମ୍ନା କରିବାକୁ ପଡ଼େ। ନା ଶାରୀରିକ ସମସ୍ୟା ନା ମାନସିକ ସମସ୍ୟା, କାହାରିକୁ ଖାତିର ନକରି ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତି। ଏଇ ଯେମିତି ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳର ପ୍ରାଚୁର୍ଯ୍ୟ ପ୍ରଧାନ। ଶୁକ୍ରବାର ପ୍ରକାଶ ପାଇଥିବା ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ କୃତକାର୍ଯ୍ୟ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରାଚୁର୍ଯ୍ୟଙ୍କ ଦୃଷ୍ଟିଶକ୍ତିରେ ସମସ୍ୟା ରହିଛି, ତଥାପି ଏହାକୁ ଖାତିର ନକରି ସେ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲିଥିଲେ ଆଉ ଶେଷରେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି।
ସେଇ ଯେଉଁ ନୋସନ୍ସ ଅଛି ତାକୁ ଡିବଙ୍କ କରିବାର ମୋର ଆରମ୍ଭରୁ ଇଚ୍ଛା ଥିଲା ଆଉ ଫ୍ୟାମିଲି ମୋତେ ମୋଟିଭେଟ୍ କରୁଥିଲା। ସେମାନେ ମୋ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ରଖିନଥିଲେ କି ତୁ ଏଇ ଫିଲ୍ଡକୁ ଯିବୁ, ଏଇ ଫିଲ୍ଡକୁ ଯିବୁ। ମୁଁ ମଲ୍ଟି ଡିସିପ୍ଲିନ୍, ମାନେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ ମୁଁ କାମ କରିଛି। ତ ସମସ୍ତଙ୍କୁ ଖାଲି ଏଇଟା କହିବି କି ଏବେ ଏଇ ଜିନିଷ ତ ପ୍ରୁଫ୍ ହେଇଯାଉଛି କି ମାନେ we can go up to any level provided the proper opportunities.
ଏହା ସହିତ ପ୍ରାଚୁର୍ଯ୍ୟ ହେଉଛନ୍ତି ଜଣେ ଆନ୍ତର୍ଜାତିକ ଚେସ୍ ଖେଳାଳି। ଚେସ୍ ଖେଳି ଜାତୀୟ ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବେଳେ ପ୍ରଶାସନିକ ସେବା ପାଇଁ ମନ ବଳାଇଥିଲେ ଆଉ ପାରିବାରିକ ସହଯୋଗରେ ଏହି ସଫଳତା ହାସଲ କରିଛନ୍ତି। ଗୋଟିଏ ପଟେ ଚେସ୍ ପାଇଁ ସମୟ ଦେବା ଏବଂ ଅନ୍ୟପଟେ ନିଜକୁ ଓଏସ୍ ପାଇଁ ପ୍ରସ୍ତୁତ କରିବା ସତେ ଯେମିତି ପ୍ରାଚୁର୍ଯ୍ୟଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ଖାସ୍ ସେଥିପାଇଁ ତ 5 ଘଣ୍ଟା ଓଏସ୍ ପ୍ରସ୍ତୁତି ପାଇଁ ଦେଉଥିବା ବେଳେ ଅନ୍ୟ ସମୟ ଚେସ୍ ପାଇଁ ଦେଉଥିଲେ। ପ୍ରାଚୁର୍ଯ୍ୟ କୁହନ୍ତି, ସେ ଚେସ୍ ଖେଳରୁ ତାଙ୍କୁ ଓଏସ୍ ପାଇଁ ବହୁତ ସାହାଯ୍ୟ ମିଳିଛି।
ଥିଲି ଆଉ ବାକି ସମୟ ଚେସ୍କୁ ଦେଉଥିଲି। ତ ବାଲାନ୍ସ କରିକି, ଯେହେତୁ ଚେସ୍ ଗୋଟେ ଏମିତି ଗେମ୍ ଯେଉଁଟାକି ପଢ଼ାରେ ହେଲ୍ପ କରେ, ତ ଯେମିତି ଆନାଲିଟିକାଲ ପାୱାର, ନିଜର ମେମୋରାଇଜେସନ୍ ଟେକ୍ନିକ୍ସ, ଏଗୁଡ଼ା ସବୁ କାଲକୁଲେସନ୍, ଏଗୁଡ଼ା ସବୁ ଇମ୍ପ୍ରୁଭ୍ କରେ ଚେସ୍। ତ ଚେସ୍ ମୋତେ ବହୁତ ହେଲ୍ପ କରିଛି ଏଇ ସର୍ଭିସ୍ କ୍ରାକ୍ କରିବାରେ।
ଯେତେବେଳେ ଆଜିର ଯୁବପିଢ଼ି ଭବିଷ୍ୟତ ଗଢ଼ିବା ପାଇଁ ଭାଗ୍ୟ ଉପରେ ନିର୍ଭର କରୁଛନ୍ତି, ସେତେବେଳେ ପ୍ରାଚୁର୍ଯ୍ୟଙ୍କ ଏହି ସଂଘର୍ଷ ଭରା ସଫଳତା ନିଶ୍ଚୟ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ। ପଦ୍ମପୁରରୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।